ଭୁବନେଶ୍ୱର ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। 67 ବର୍ଷୀୟ ଅଭିଯୁକ୍ତ ଗ୍ରୋସରୀ ଦୋକାନୀ ଗିରଫ। ହଷ୍ଟେଲରେ ପଶି ଦୁଷ୍କର୍ମ କରିବା ଅଭିଯୋଗରେ ବାନ୍ଧିଲା ଇନଫୋ ଭ୍ୟାଲି ଥାନା ପୋଲିସ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲା ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କଲା ପୋଲିସ। ସୁଧୀର ଖେଳୁଥିବା ଭଲିବଲ ପଡ଼ିଆକୁ ନେଇ ଡେମୋ। ସାମ୍ନାକୁ ଆସିଲା ସୁଧୀର ବାଇକ୍ରେ ଯାଉଥିବା ସିସିଟିଭି ଭିଜୁଆଲ। ପୁଣି ବିଦେଶରେ ଅଦିନିଆ ରଥଯାତ୍ରା। ସାମ୍ନାକୁ ଆସିଲା ଇସ୍କନର ମନମାନି। ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରାର ଆୟୋଜନ କଲା ଇସ୍କନ। ହାତ ପାପୁଲି ଆଉ ଆଙ୍ଗୁଠି ଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ରଥରେ ବସାଇ ଅସମ୍ମାନ। କୋଟି କୋଟି ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ପାରାଦୀପରେ ତୀବ୍ର ପ୍ରତିକ୍ରିୟା। ଶିଆଳିଠାରେ ମେଳି ହେଲେ ଦାମପ୍ରେମୀ। କାହା ଚାପରେ ଭଙ୍ଗାଗଲା ପ୍ରତିମୂର୍ତ୍ତି? ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ ବିଭୂତ ରାୟ। ଡାଲମା ପ୍ରେମରେ ଜାପାନୀ ରାଷ୍ଟ୍ରଦୂତ ଓନୋ କେଇଚି। ଓଡ଼ିଶା ଗସ୍ତ ଅବସରରେ ଡାଲମା ଖାଇଲେ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଓଡ଼ିଶାର ସଂସ୍କୃତି ଆଉ ରକ୍ଷଣର କଲେ ଭୁରି ଭୁରି ପ୍ରଶଂସା। ପୂର୍ବରୁ ଦିଲ୍ଲୀରେ ଖାଇଥିଲେ ଛେନାପୋଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ସୁଟର ଜଣେ ସଫ୍ଟୱେର ଇଞ୍ଜିନିୟର ବୋଲି ସୂଚନା। ଏହି ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ସହିତ ଗୁଳୁଗୁଳି। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 43 ଡିଗ୍ରୀ ପାର। ଆସନ୍ତା 2 ଦିନ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ସତର୍କତା। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ।